ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ଯିବା ଆଗରପଡ଼ା, ବୁଲିକି ଆସିବା। ଆଗରପଡ଼ାର ଦୃଶ୍ୟ ଟିକେ ଦେଖିକି ଆସିବା, ଏନ୍ଜୟ କରିବା। ଚାଲନ୍ତୁ ଯିବା। ଆଉ ଆଜି ଆଗରପଡ଼ା ମିଶନ, ଆଉ କୁକୁଡ଼ା ଆଣିବାର ଅଛି ଆମର ଆଗରପଡ଼ାରୁ। ଆସନ୍ତୁ ଯିବା, ଆଗରପଡ଼ାର ଦୃଶ୍ୟ ବି କିଛି ଏନ୍ଜୟ କରିବା। ଆଉ
ଗାଈଗୁଡ଼ା।
ଆମେ ଆଜି ବାଟରେ ଗଲାବେଳେ ଗୋଟେ ପାହାଡ଼ ଦେଖିଲୁ। ତ ଆପଣ ଦେଖନ୍ତୁ, ପାହାଡ଼ଟି କି ମସ୍ତ ଅଛି ଲୁକ୍। ଆଉ ବର୍ଷା ଦିନରେ ତ ଆପଣ ଜାଣିଥିବେ, କାଉଁଳିଆ ପାଗ, ଏତେ କ୍ଲିନ୍ ଆସୁନି ଆମ କ୍ୟାମେରାଟା। ତଥାପି ଦେଖନ୍ତୁ, ଯେତିକି ଆସୁଛି ମସ୍ତ ଅଛି। ଆଉ ପାହାଡ଼ଟି ମସ୍ତ ଅଛି। ଏ ପାହାଡ଼ଟି ହେଉଛି ହଦଗଡ଼ ଯିବା ରାସ୍ତାରେ ପଡ଼େ। ଆଉ ଆମେ କେବେ ହଦଗଡ଼ ଗଲେ ଆପଣଙ୍କୁ ଦେଖେଇବୁ। ଆଉ ଏବେ ଯେତିକି ଦେଖିଲେ ଏନ୍ଜୟ କରନ୍ତୁ। ଆଉ ଚାଲନ୍ତୁ ଯିବା ଆଗରପଡ଼ା ଯିବାର।
ଏଇଟା ଗୋଟେ।
ଆମେ ଆସିଥିଲୁ ଆଜି ଆଗରପଡ଼ା ଯାଉଥିଲୁ, ତ ବାଟରେ welcome ହାଟଟି ଲେଖା ହେଇଛି, ଏଠି ଟିକେ ରହିଗଲୁ। ଆପଣ ଏ ଦୃଶ୍ୟଟି ଦେଖିପାରିବେ, ପୁରା ପାହାଡ଼ ପାଖାପାଖି ଅଛି, ପାହାଡ଼ ତଳୁ ଆରମ୍ଭ ହେଇଛି। ଆଉ କେତେ ସୁନ୍ଦର ଅଛି ଜାଗାଟି। ଆଉ ଆମେ ତ ଯାଉଛୁ ଆଗରପଡ଼ା ବୁଲିବା ପାଇଁ, ଆଉ ବାଟରେ ଆଇଲା ବେଳେ ପଡ଼ିଲା। ତ ଆମେ ବାଟ ସାରା ଆପଣଙ୍କୁ ଦେଖେଇ ପାରିବୁ କେତେ ସୌନ୍ଦର୍ଯ୍ୟ ଅଛି ଏ ଏରିଆର। ଆଉ ହଉ, ଆପଣ ଏତିକି ଏନ୍ଜୟ କରିଥାନ୍ତୁ, ଆଗକୁ ଗଲେ ଆଉ କିଛି ଏନ୍ଜୟ କରିବା। ଆଉ ଆମେ ଫାଇନାଲି ଆସି ଆଗରପଡ଼ା ପାଖରେ ପହଞ୍ଚି ଯାଇଛୁ। ଏ ହେଉଛି ଆଗରପଡ଼ାର ଛକ। ଆଗକୁ ଯିବା, ଆଗକୁ ମାର୍କେଟ, ଦୋକାନ ବଜାର ବହୁତ କିଛି ଅଛି। ଚାଲନ୍ତୁ ଯିବା, ଆଗକୁ ଦେଖିବା। ଦେଖିପାରିବେ, ଏ ହେଉଛି ଆଗରପଡ଼ାର ମାର୍କେଟ।
ବଡ଼ ମାର୍କେଟ। ଏଇଟା ହେଉଛି ପଶୁ ଡାକ୍ତରଖାନା। ଆଗକୁ ଯିବା। ଫାଇନାଲି ଆଗରପଡ଼ା ବୁଲା ସଇଲା, ଏବେ ଚାଲନ୍ତୁ ଯିବା। ଇଏ ସେଇ ଆଗରପଡ଼ାର ସେଇ ପଡ଼ିଆ। ଏଠି ଦୋଳ ହୋଲି ମସ୍ତ ପାଳନ କରାଯାଏ। ଦେଖିପାରୁଥିବେ କେତେ ସୁନ୍ଦର ଅଛି ଜାଗାଟି। ଏଇ ସେ ଜାଗା ଟିକେ ଆପଣ ଭଲସେ ଦେଖନ୍ତୁ, ଆଦର୍ଶ ବିଦ୍ୟାଳୟ। ଆଉ ଆଦର୍ଶ ବିଦ୍ୟାଳୟ ବହୁତ ମସ୍ତ ଅଛି। ଆମେ ତ ଭିତରକୁ ଯାଇପାରିବାନି, ଯେହେତୁ ଆମେ ଷ୍ଟୁଡେଣ୍ଟ ନୁହନ୍ତି। ଆଗକୁ ଯିବା ଚାଲନ୍ତୁ, ପୁରା ଫ୍ରଣ୍ଟରୁ ଦେଖିବା। ରୋଡ଼ରୁ ଦେଖନ୍ତୁ, ବହୁତ ଦୂରରେ ଅଛି ଆଦର୍ଶ ବିଦ୍ୟାଳୟଟି। ଆଉ ଦେଖାଯାଉନି ଠିକ୍ ସେ ଦୂରରୁ, ଆଉ ଯେତିକି ଦେଖାଯାଉଛି ଆମେ କରିଛୁ। ଆଉ ଆମେ ଏବେ ଆଗରପଡ଼ାରୁ ଫେରିଲୁଣି। ଆମେ ଯାଇଥିଲୁ କୁକୁଡ଼ା ଛୁଆ ଆଣିବା ପାଇଁ। ଏ ଦେଖନ୍ତୁ, କୁକୁଡ଼ା ଛୁଆ ଅଲରେଡ଼ି ଆମେ ନେଇ ଆସିଛୁ 12-13ଟା ଭଳିଆ। ଆଉ ଏ ଦେଖନ୍ତୁ, ଆମକୁ ଦେଇଛନ୍ତି ସବୁ ବିସ୍କୁଟ, ଚେନାଚୁର, ବିଭିନ୍ନ ପ୍ରକାର ଜିନିଷ। ବନ୍ଧୁ ଘରକୁ ଗଲେ ତ ଆପଣ ଜାଣିଥିବେ। ଆଉ ଆମେ ତ ଫେରି ଆସି ସାରିଲୁଣି। ଆଉ ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ ଅଛି। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛୁ, ଜୟ ଜଗନ୍ନାଥ। ବାଟରେ ଫେରିଲା ବେଳେ ସେଇ ପାହାଡ଼ଟିର ଲୁକ୍ କେତେ ମସ୍ତ ଅଛି ଏବେ ଦେଖନ୍ତୁ। ଆଉ ସାଇଡ଼ରେ ଗୋଟେ କେନାଲ ଯାଇଛି, ସେ କେନାଲଟା ବି ଭଲସେ ଟିକେ ଦେଖନ୍ତୁ। ପାଣି ପ୍ରବଳ ଅଛି, ଏବେ ତ ବର୍ଷା ଦିନ, ନଈ ବଢ଼ୁଛି।
କିଛି ନାହିଁ।
ଦାନା ଦିଟା ଆଣିଲୁନି?
ଏଗୁଡ଼ା କାହା ଚାଉଳ ଖାଇପାରିବେନି, ମତେ ପାଠ ଶିଖଉଛନ୍ତି।
କିଏ?
ହଁ।
ଗଞ୍ଜା ଫଞ୍ଜା ବି ଅଛନ୍ତି ବା, ଗଞ୍ଜା ନା।
ଏଇଟା କ'ଣ ଏମିତି ଏଠିକି ପଳେଇ ଆଇଲା?
ବୁଟି ପୁଅକୁ କାଣ ଦେବେନି?
ବୋଉଟି ଯାଇଛନ୍ତି।
ମାନେ କ'ଣ ବୁଝି ହେଲାନି।
ବାକା ଓଜନ କରୁଛନ୍ତି।
ଯୋଉ ଛୁଆଙ୍କର ଓଜନ କମ ତାଙ୍କୁ କୁକୁଡ଼ା ଦିଆ ହଉଛି, ନେଇଯ ଘରେ ରଖିକି ଅଣ୍ଡା ଦବ।
ତାଙ୍କୁ ଦେବେ ଖାଇବା ପାଇଁ।
ବାନାନିଅର ଦିଟା ଆମ ଛୁଆ।
କେତେଟା ଲେଖା?